ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିବା ବେଳେ ସ୍ୱାସ୍ଥ୍ୟ ଉପରେ ଜୋର ଦେଲେ ନବୀନ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିବା ବେଳେ ଏହି ଦାବି ରଖିଛନ୍ତି ନବୀନ। ଏହା ସହ ଅନୁଗୁଳରେ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ସେ ଦାବି ରଖିଛନ୍ତି। ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବୈଠକ ବେଳେ କ୍ଲିନ୍ ଏନର୍ଜି ଶକ୍ତି ବାବଦରେ 60% ଅଂଶ ପାଇଁ ମଧ୍ୟ କେନ୍ଦ୍ର ନିକଟରେ ଦାବି ଜଣାଇଛି ଓଡ଼ିଶା। ଦେଖିବା ପରବର୍ତ୍ତୀ ଖବର, ଜିମ୍ରେ ବ୍ୟାୟାମ କରୁ କରୁ ହଠାତ୍ ହେଲା ହୃଦଘାତ। 46 ବର୍ଷ ବୟସରେ ଆରପାରିକୁ ଚାଲିଗଲେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର। ଏମିତି ବି ଆସେ ମୃତ୍ୟୁ। ସକାଳେ କରିଥିଲେ ଟ୍ୱିଟ୍ ଆଉ ଅପରାହ୍ନରେ ଛାଡ଼ିଦେଲେ ଦୁନିଆ। ସାଉଥ୍ ସୁପରଷ୍ଟାର ତଥା କନ୍ନଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାର ପୁନୀତ ରାଜକୁମାର ଆଉ ଆମ ଗହଣରେ ନାହାନ୍ତି। 46 ବର୍ଷ ବୟସରେ ହୃଦଘାତଜନିତ ଅକାଳ ବିୟୋଗ ଘଟିଛି ପୁନୀତ ରାଜକୁମାରଙ୍କର। ଆଉ ଏହି ଖବରରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଅଗଣିତ ପ୍ରଶଂସକ। ଆରପାରିରେ ସାଉଥ୍ ସୁପରଷ୍ଟାର ପୁନୀତ ରାଜକୁମାର। ହୃଦଘାତରେ ମୃତ୍ୟୁବରଣ କରିଛନ୍ତି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ପୁନୀତ ରାଜକୁମାର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶୁକ୍ରବାର ସକାଳୁ ଜିମ୍ରେ ବ୍ୟାୟାମ କରିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଅଭିନେତା ପୁନୀତ। ଆଉ ତୁରନ୍ତ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ପୁନୀତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାତ୍ର 46 ବର୍ଷ ବୟସରେ ପୁନୀତଙ୍କ ଏଭଳି ଅକାଳ ବିୟୋଗ ତାଙ୍କ ପରିବାର ଏବଂ ତାଙ୍କ ଅଗଣିତ ପ୍ରଶଂସକଙ୍କ ମନ ଭାଙ୍ଗି ଦେଇଛି। ଲା 19 ହସ୍ପିଟାଲ ବାହାରେ ପ୍ରଶଂସକଙ୍କ ଗହଳି ଦେଖିବାକୁ ମିଳିଛି। ନିଜ ପ୍ରିୟ କଳାକାର ଏତେ କମ୍ ବୟସରେ ଯେ ଛାଡ଼ି ଚାଲିଯିବେ, ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କନ୍ନଡ଼ ଚଳଚ୍ଚିତ୍ର ପ୍ରେମୀ। ପୁନୀତଙ୍କ ପରଲୋକରେ ଅଭିନେତା ସୋନୁ ସୁଦ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସୋନୁ ସବୁବେଳେ ପୁନୀତଙ୍କୁ ମନେ ପକାଇବେ ବୋଲି ଲେଖିଛନ୍ତି। ସକାଳ 8ଟାରେ ଶେଷ ଥର ପାଇଁ ପୁନୀତ ନୂଆ ଫିଲ୍ମ ବଜରଙ୍ଗୀ 2ର ପୁରା ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। 1985 ମସିହାର ଫିଲ୍ମ ବେଟାଡା ହବୁରୁ ଲୋକପ୍ରିୟତା ହାସଲ କରିଥିଲେ ପୁନୀତ। ସିନେମା ପାଇଁ ଜାତୀୟ ଚଳଚ୍ଚିତ୍ର ସମ୍ମାନ ମଧ୍ୟ ହାତେଇଥିଲେ। ପାୱାର, ଅଭି, ଚକ୍ରବ୍ୟୁହ, ରାମ ପରି ଅନେକ ହିଟ୍ ଚଳଚ୍ଚିତ୍ର ଭେଟିଛନ୍ତି ପୁନୀତ। ଉଭୟ ଆକ୍ସନ ଓ ରୋମାଣ୍ଟିକ୍ ସିନେମାରେ ନିଜର ଅଭିନୟର ଯାଦୁ ଦେଖାଇ ଫ୍ୟାନ୍ସମାନଙ୍କୁ ବାନ୍ଧି ରଖିଥିଲେ। 46 ବର୍ଷ କନ୍ନଡ଼ ସୁପରଷ୍ଟାରଙ୍କ ଅକାଳ ବିୟୋଗରେ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ପୁନୀତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ଦେଖିବା ପରବର୍ତ୍ତୀ ଖବର, ୱାଙ୍ଖେଡ଼େଙ୍କ ସମସ୍ୟା ବଢ଼ାଇଲେ ନବାବ, ଆଉ ଏକ ଅଭିଯୋଗ ଆଣିଲେ ମହାରାଷ୍ଟ୍ର ମନ୍ତ୍ରୀ। ପୁଣି ଥରେ ଏନସିବି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କୁ ଟାର୍ଗେଟ କରିଛନ୍ତି ନବାବ ମଲିକ। ମୁମ୍ବାଇ ଡ୍ରଗ୍ସ କେସ୍ ମାମଲାରେ ଆର୍ୟନ ଖାନଙ୍କୁ ବେଲ୍ ମିଳିବା ପରେ "ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ" ବୋଲି ଟ୍ୱିଟ୍ କରିଛନ୍ତି ନବାବ ମଲିକ। ଅନ୍ୟପକ୍ଷେ ନବାବଙ୍କ ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ନିନ୍ଦନୀୟ ବୋଲି କହିଲେ ସମୀର ୱାଙ୍ଖେଡ଼େ। ନବାବଙ୍କ ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିନକୁ ଦିନ ଏନସିବି ଅଧିକାରୀ ସମୀରଙ୍କ ସମସ୍ୟା ବଢ଼ାଉଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। ସାମ୍ବାଦିକ ସମ୍ମିଳନୀ କରି ପୁଣି ଏକ ନୂଆ ଅଭିଯୋଗ ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ଆଣିଛନ୍ତି ଏନସିବି ନେତା। କ୍ରୁଜ୍ ଡ୍ରଗ୍ସ ପାର୍ଟିର ଆୟୋଜକ ସମୀର ୱାଙ୍ଖେଡ଼େଙ୍କ ସହଯୋଗୀ ବୋଲି ଅଭିଯୋଗ କରିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। ଅନ୍ୟପଟେ ନବାବ ଆଣିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଓ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସମୀର ୱାଙ୍ଖେଡ଼େ। ଦେଖିବା ପରବର୍ତ୍ତୀ ଖବର, ଗୋଆରେ ଟିଏମସି ପାଇଁ ପ୍ରାର୍ଥୀ ଗୋଟାଉଛନ୍ତି ମମତା ବାନାର୍ଜୀ। ବିଜେପିକୁ ମାତ୍ ଦେବା ପାଇଁ ପ୍ରସିଦ୍ଧି ଲୋକଙ୍କୁ ଦଳରେ କରାଉଛନ୍ତି ସାମିଲ। ତୃଣମୂଳ କଂଗ୍ରେସରେ ଯୋଗଦେଲେ ଲୋକପ୍ରିୟ ଟେନିସ୍ ତାରକା ଲିଆଣ୍ଡ୍ର ପେସ୍ ଏବଂ ପୂର୍ବତନ ମିସ୍ ଇଣ୍ଡିଆ ତଥା ବଲିଉଡ ଅଭିନେତ୍ରୀ ନଫିସା ଅଲି। ତିନିଦିନିଆ ଗୋଆ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଉତ୍ତରୀୟ ଦେଇ ଲିଆଣ୍ଡ୍ରୋ ପେସ୍ ଓ ନଫିସା ଅଲିଙ୍କୁ ଦଳରେ ସାମିଲ କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଗୋଆ ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛନ୍ତି ତୃଣମୂଳ କଂଗ୍ରେସ। ଆଗାମୀ ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ଗୋଆରେ ଜିତିବା ପାଇଁ ନିଜର ସବୁ ଦମ୍ ଲଗାଇଛନ୍ତି ଟିଏମସି। ନାମୀଦାମୀ ଚେହେରାଙ୍କୁ ଦଳରେ ମିଶାଇ ଗୋଆକୁ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଦିଦି ଓ ଟିମ୍। ଦଳକୁ ମଜବୁତ କରିବା ସହ ଆଗାମୀ 2024 ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ଟିଏମସି ପ୍ରସ୍ତୁତ କରୁଛି ବୋଲି ଅନେକ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରୁଛି। ତେବେ ନିକଟରେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଟିଏମସିରେ ଯୋଗ ଦେଇଥିଲେ। ଦେଖା ପରବର୍ତ୍ତୀ ଖବର, ଫେସବୁକ୍ର ନୂଆ ଅବତାର ମେଟା। କାହିଁକି ବଦଳିଲା ଫେସବୁକ୍ର ନାଁ? ପଡ଼ିବ କି ୟୁଜରଙ୍କ ଉପରେ ପ୍ରଭାବ? କାହିଁକି ବଦଳିଲା ଫେସବୁକ୍ କମ୍ପାନୀର ନାଁ?
ମେଟାଭର୍ସ ୱାର୍ଲଡ ପାଇଁ ଜୁକରବର୍ଗଙ୍କ ଯୋଜନା। ବିଶ୍ୱରେ ସର୍ବାଧିକ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ଫେସବୁକ୍ ତାର କମ୍ପାନୀର ନାଁ ପରିବର୍ତ୍ତନ କରିଛି। ଏନେଇ ଘୋଷଣା କରିଛନ୍ତି କମ୍ପାନୀ ସିଇଓ ମାର୍କ ଜୁକରବର୍ଗ। କମ୍ପାନୀର ନୂଆ ନାଁ ମେଟା। ଏଠାରେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଆପଣ ବ୍ୟବହାର କରୁଥିବା ଫେସବୁକ୍ର ନାଁ ବଦଳି ନାହିଁ, ଅର୍ଥାତ୍ ମେଟା କମ୍ପାନୀ ଅଧୀନରେ ରହିବ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଭଳି ଆପ୍ଲିକେସନ। ତେବେ କାହିଁକି କମ୍ପାନୀର ନାଁ ପରିବର୍ତ୍ତନ କରାଗଲା? କମ୍ପାନୀ ମୁଖ୍ୟ ମାର୍କ ଜୁକରବର୍ଗ ଚାହୁଁଥିଲେ ଯେ କମ୍ପାନୀକୁ କେବଳ ଏକ ସୋସିଆଲ ମିଡିଆ କମ୍ପାନୀ ଭାବେ ବିଚାର କରାନଯାଉ। ମେଟାଭର୍ସକୁ ଆପଣ ଡିଜିଟାଲ ବିଶ୍ୱ ବୋଲି କହିପାରିବେ, ଅର୍ଥାତ୍ ଯେଉଁଠି ଲୋକେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ନ ରହି ଡିଜିଟାଲ ଆକାରରେ ଉପସ୍ଥିତ ରହିବେ। ଟିକେ ଭଲ କରି ବୁଝିଲେ ଲୋକଙ୍କ ଅବତାର ବୋଲି କହିପାରିବ। ମେଟାଭର୍ସ ଅର୍ଥାତ୍ ଅବତାର। ଫିଜିକାଲ ଓ ଡିଜିଟାଲ ବିଶ୍ୱର ମିଶ୍ରଣ ହେବ। ଆପଣ ନଥିବେ, କେବଳ ଆପଣଙ୍କ ପ୍ରତିଛବି ଥିବ। ଆପଣଙ୍କ ଡିଜିଟାଲ ଅବତାର ମିଟିଂରେ ଯୋଗଦେବ, ସାଙ୍ଗମାନଙ୍କ ସହ ଭିଡ଼ିଓ ଗେମ୍ରେ ଭାଗ ନେବେ, ନିଜେ ନ ଯାଇ କନସର୍ଟରେ ଯୋଗ ଦେଇପାରିବେ, ଏପରିକି ସୋରୁମ୍ରୁ ପୋଷାକ ଟ୍ରାଏ କରି ଚୟନ କରିପାରିବେ। ଜୁକରବର୍ଗ ବହୁ ପୂର୍ବରୁ ଡିଜିଟାଲ ରିଆଲିଟି ଓ ଅଗମେଣ୍ଟେଡ୍ ରିଆଲିଟିର ବିପୁଳ ନିବେଶ କରିଆସୁଛନ୍ତି। ତେବେ ଏହି କ୍ଷେତ୍ରରେ କେବଳ ଫେସବୁକ୍ ନୁହେଁ, ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀ ମଧ୍ୟ ନିବେଶ କରୁଛି। କହିବାକୁ ଗଲେ ମେଟାଭର୍ସ ଦୁନିଆରେ ପ୍ରବେଶ କରିବାକୁ ହିଁ ଫେସବୁକ୍ ତାର କମ୍ପାନୀର ନାଁ ବଦଳାଇ ମେଟା କରିଛି। ଦେଖିବା ପରବର୍ତ୍ତୀ ଖବର, ଭାଙ୍ଗିଲା ବରୀର ବିଜେପି ଗଡ଼, ବିଜେଡିରେ ମିଶିଲେ ବିଶ୍ୱରଞ୍ଜନ ମଲ୍ଲିକ, ଦଳଡିଆଁ ପର୍ବ ଆରମ୍ଭ। ଆୟରାମ ଗୟରାମ ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆୟାରାମ ଗୟରାମ ରାଜନୀତି। ପଦ୍ମ ଛାଡ଼ିଲେ ଶଙ୍ଖ ଧରିଲେ ବିଶ୍ୱରଞ୍ଜନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ। ଏନେଇ ମାସେ ଭିତରେ ଅନେକ ହେଭି ୱେଟ୍ଙ୍କୁ ସାମିଲ କରି ଦଳର ଶକ୍ତି ବୃଦ୍ଧି କରିଛି ବିଜେଡି। ପୂର୍ବରୁ ଦକ୍ଷିଣ ଓଡ଼ିଶା ଉପରେ ନଜର ରଖିଥିବା ବେଳେ ଏବେ ଉପକୂଳ ଓଡ଼ିଶା ଉପରେ ଫୋକସ୍। ଯାଜପୁରର ହେଭିୱେଟ୍ ନେତା ତଥା 2019 ବରୀ ବିଧାନସଭା ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ତାଙ୍କ ଶହ ଶହ ସମର୍ଥକଙ୍କ ସହିତ ବିଶ୍ୱ ବିଜେଡିକୁ ସାମିଲ ହୋଇଛନ୍ତି। ବିଶ୍ୱଙ୍କ ଯୋଗଦାନ ବରୀ ବିଜେଡିକୁ କେତେ ଶକ୍ତିଶାଳୀ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। 2019 ନିର୍ବାଚନରେ ମୁହାଁମୁହିଁ ହୋଇଥିଲେ ବିଧାୟକ ସୁନନ୍ଦା ଓ ବିଶ୍ୱ। କିନ୍ତୁ ଏବେ ସମୀକରଣ ବଦଳିଥିବା ମନେ ହେଉଛି। କିନ୍ତୁ ଏସବୁ ଭିତରେ ଆଜିର ମିଶ୍ରଣ ପର୍ବରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ପ୍ରତିକ୍ରିୟା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି, ଆସନ୍ତା ଦିନରେ ଓଡ଼ିଶା ବିରୋଧୀ ମୁକ୍ତ ହେବ। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ନେତା ଏବେ ଗାଁ ମୁହାଁ ହେଲେଣି। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିବା ପାଇଁ ଅନ୍ୟ ଦଳର ହେଭିୱେଟ୍ ନେତାଙ୍କୁ ଆଣି ପଞ୍ଚାୟତ ରଣନୀତିକୁ ଶାଣିତ କରୁଛି। ଏସବୁ ଭିତରେ ଦକ୍ଷିଣ ଓଡ଼ିଶାର ଆଉ ଏକ ବଡ଼ ଚେହେରା ପ୍ରଦୀପ ମାଝୀ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ମିଶନ ଇନ୍ଦ୍ରଧନୁଷ, ମାଗଣାରେ ଦିଆଯିବ ପିସିଭି ଟିକା। ନିମୋନିଆରେ ଆଉ ଯିବନି ଶିଶୁଙ୍କ ଜୀବନ। ପୋଲିଓ ମୁକ୍ତ ଭାରତ ପରେ ଏବେ ନିମୋନିଆ ମୁକ୍ତ ଭାରତ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଖାସ କରି କୁନି ଶିଶୁମାନଙ୍କୁ ନିମୋନିଆରୁ ରକ୍ଷା କରିବାକୁ ପିସିଭି ଟିକାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ପିସିଭି ଟିକା କୁନି ଶିଶୁଙ୍କୁ ନିମୋନିଆରୁ ରକ୍ଷା କରିଥାଏ ଏବଂ ଏହି ଟିକା ନେବା ଦ୍ୱାରା ନିମୋନିଆରେ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା ମଧ୍ୟ କମିଯାଇଥାଏ। ପୂର୍ବରୁ ଏହି ଟିକା କେବଳ ପାଞ୍ଚଟି ରାଜ୍ୟରେ ଦିଆଯାଉଥିଲା। କିନ୍ତୁ ଦେଶ ଯେତେବେଳେ ଅମୃତ ମହୋତ୍ସବ ପାଳୁଛି, ସେତେବେଳେ ପୁରା ଦେଶରେ ଏହି ଟିକା ଦେବାକୁ ସ୍ଥିର କରିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ଦେଶର ଭବିଷ୍ୟତ ଏବଂ ଆଗକୁ ଗରିବ ପରିବାରର ଶିଶୁଙ୍କୁ ମଧ୍ୟ ମାଗଣାରେ ଟିକା ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଟିକା ମାଗଣା ଟିକା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ଦ୍ୱାରା ମିଶନ ଇନ୍ଦ୍ରଧନୁଷ ଜରିଆରେ ସମସ୍ତ ଶିଶୁଙ୍କୁ ମାଗଣାରେ ଟିକା ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଇଟାଲୀରେ ମୋଦିଙ୍କ ସାମ୍ନାରେ ସଂସ୍କୃତ ଶ୍ଲୋକ ପଢ଼ିଲେ ମହିଳା, ଜୟ ଶ୍ରୀରାମ ନାରାରେ କମ୍ପିଲା ରୋମ୍ ସହର। ଜି-20 ସମ୍ମିଳନୀ ପାଇଁ ଇଟାଲୀ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ସେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ଏହାରି ମଧ୍ୟରେ ଭିଡ଼ ଭିତରେ ଜଣେ ମହିଳା ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରିଥିଲେ ଆଉ ମୋଦିଙ୍କ ସାମ୍ନାରେ ଶିବ ତାଣ୍ଡବ ଗାନ କରିଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଲୋକମାନେ ମଧ୍ୟ ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ନାରା ଦେଇଥିଲେ। ଏହା ସହ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ମହିଳା ମୋଦିଙ୍କୁ ଗୁଜୁରାଟୀ ଭାଷାରେ ପଚାରିଛନ୍ତି, "ନରେନ୍ଦ୍ର ଭାଇ କେମ୍ ଛୋ?" ଏହାର ଉତ୍ତର ଦେଇ ମୋଦି କହିଥିଲେ, "ମଜା ମା ଛୋ।" ଏହାଛଡ଼ା ସେଠାରେ ମୋଦି ମୋଦି ନାରା ଦେଇଥିଲେ ଭାରତୀୟ ଲୋକ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜି-20 ସମ୍ମିଳନୀରେ ମୋଦି ଅନେକ ନେତାମାନଙ୍କ ସହିତ କରୋନା ମହାମାରୀ ସହ ଲଢ଼େଇ, ବୈଷୟିକ ଅର୍ଥ ବ୍ୟବସ୍ଥା ଓ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା କରିବେ। ମୋଦି 29 ଅକ୍ଟୋବରରୁ 31 ଅକ୍ଟୋବର ଯାଏଁ ଇଟାଲୀ ଗସ୍ତରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମନ୍ତ୍ରୀ କଲେ ମାନହାନି ମକଦ୍ଦମା, କହିଲେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋତେ ବଦନାମ କରୁଛି।
ଚରିତ୍ର ସଂହାର କରୁଛି। ମମିତା ହତ୍ୟାକାଣ୍ଡ ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କ ନାଁରେ ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ଆଜି ପ୍ରଥମ ଥର ପାଇଁ ବିବୃତ୍ତି ରଖିଛନ୍ତି। ମମିତାଙ୍କ ମୃତ୍ୟୁ ପାଇଁ ଦୁଃଖ ପ୍ରକାଶ କରିବା ସହ ନିଜର ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିବ୍ୟଶଙ୍କର। ଏପରିକି ଦୋଷୀକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଏହାଛଡ଼ା ଦିବ୍ୟଶଙ୍କର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନ୍ୟୁଜ୍ ପ୍ରସାରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମିଥ୍ୟା ଆଧାରରେ କିଛି ଗଣମାଧ୍ୟମ ମୋତେ ବଦନାମ କରିବା ସହ ମୋର ଚରିତ୍ର ସଂହାର କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାହା ମୋ ପରିବାରକୁ ଆଘାତ ଦେଇଛି। ମିଥ୍ୟା ମନଗଢ଼ା କାହାଣୀ ଓ ଭିତ୍ତିହୀନ ଅଭିଯୋଗ ଆଣି ଚରିତ୍ର ସଂହାର କରି ମାନସିକ ନିର୍ଯାତନା ଦେଇଥିବାରୁ କୋର୍ଟରେ ନିର୍ଦ୍ଦିଷ୍ଟ ତିନୋଟି ଗଣମାଧ୍ୟମ ନାଁରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ମନ୍ତ୍ରୀ। ଗଣମାଧ୍ୟମ ଲଗାତାର ମୋର ନୀରବତାକୁ ନେଇ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏଭଳି ଏକ ଜଘନ୍ୟ ଅପରାଧରେ ମନ୍ତବ୍ୟ ଦେବାଠାରୁ ମୁଁ ଦୂରେଇ ରହିଥିଲି, ଯାହାଦ୍ୱାରା ତଦନ୍ତକାରୀ ସଂସ୍ଥା ନିଜର ତଦନ୍ତକୁ ନିରପେକ୍ଷ ଭାବେ ଆଗକୁ ନେବେ। କିନ୍ତୁ ମୋ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ ମିଥ୍ୟା ମନଗଢ଼ା କାହାଣୀ ପରିବେଷଣ କରାଗଲା, ତାହାକୁ ଦୃଷ୍ଟି ରଖି ମୁହଁ ଖୋଲିବାର ଆବଶ୍ୟକତା ଥିବା ଅନୁଭବ କଲି ବୋଲି କହିଛନ୍ତି ଦିବ୍ୟଶଙ୍କର। ଦେଖା ପରବର୍ତ୍ତୀ ଖବର, ଶୋଚନୀୟ ହୋଇପଡ଼ିଲାଣି ପାକିସ୍ତାନର ଆର୍ଥିକ ସ୍ଥିତି। ପାକିସ୍ତାନର ଘରୋଇ ଉତ୍ପାଦଠାରୁ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି ଅଧିକ। ପୁଣି ଥରେ ଚର୍ଚ୍ଚାରେ ଏଲନ୍ ମସ୍କ। ନିଜର ମୋଟ ସମ୍ପତ୍ତିକୁ ନେଇ ଏବେ ସେ ଚର୍ଚ୍ଚାରେ। ବିଶ୍ୱର ସବୁଠାରୁ ଧନୀର ଆଖ୍ୟା ହାସଲ କରିଛନ୍ତି ମସ୍କ। ପାକିସ୍ତାନର ଘରୋଇ ଉତ୍ପାଦଠାରୁ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି ଅଧିକ। ନିକଟରେ ମସ୍କଙ୍କ କମ୍ପାନୀ ଟେସ୍ଲାର ସେୟାରରେ ବୃଦ୍ଧି ପାଇବା ପରେ 300 ବିଲିୟନ ଡଲାର ସମ୍ପତ୍ତିର ମାଲିକ ହୋଇଛନ୍ତି ମସ୍କ। ଏ ସଫଳତାକୁ ଛୁଇଁବାରେ ମସ୍କ ପ୍ରଥମ ବ୍ୟକ୍ତିବିଶେଷ। ତେବେ ପାକିସ୍ତାନରେ 22 କୋଟିରୁ ଅଧିକ ଲୋକ ଥିଲେ ମଧ୍ୟ ମସ୍କଙ୍କ ସମ୍ପତ୍ତି ତୁଳନାରେ ପାକିସ୍ତାନର ଜିଡିପି ଖୁବ୍ କମ୍ ରହିଛି। ଖାଲି ପାକିସ୍ତାନ ନୁହେଁ, ନ୍ୟୁଜିଲାଣ୍ଡ, ପର୍ତ୍ତୁଗାଲ ଭଳି ଦେଶର ଅର୍ଥ ବ୍ୟବସ୍ଥାର ସମ୍ପତ୍ତି ମଧ୍ୟ ଏଲନଙ୍କ ସମ୍ପତ୍ତିଠାରୁ ଢେର କମ୍। ଦେଖିବା ପରବର୍ତ୍ତୀ ଖବର, ଜାମିନ ପରେ ବି ଆଉ ଗୋଟିଏ ରାତି ଜେଲରେ କାଟିବେ ଆର୍ୟନ ଖାନ, ଜାଣନ୍ତୁ କାହିଁକି? ବେଲ୍ ମିଳିବା ପରେ ବି ଆଜି ଜେଲରୁ ବାହାରି ପାରିଲେନି ଆର୍ୟନ ଖାନ। ବମ୍ବେ ହାଇକୋର୍ଟରୁ ଏନ୍ଡିପିଏସ୍ କୋର୍ଟ ପର୍ଯ୍ୟନ୍ତ ଜାମିନ ପାଇଁ ପ୍ରକ୍ରିୟାରେ ବିଳମ୍ବ ହେତୁ ସମୟ ଭିତରେ ଜେଲରେ ପହଞ୍ଚି ପାରିଲେନି। କୋର୍ଟଙ୍କ ଜାମିନ ଅର୍ଡର ଫଳରେ ଶାହରୁଖ ଖାନ ପୁଅଙ୍କୁ ଆଜି ରାତି ଆର୍ଥର ରୋଡ ଜେଲରେ ହିଁ କାଟିବାକୁ ପଡ଼ିବ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗୁରୁବାର ବମ୍ବେ ହାଇକୋର୍ଟ ଆର୍ୟନ ଖାନ ସମେତ ଅରବାଜ ମର୍ଚାଣ୍ଟ ଓ ମନମୁନ ଧମେଚାଙ୍କୁ ଜାମିନ ସର୍ତ୍ତ ମୂଳକ ଜାମିନ ପ୍ରଦାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀକୁ ଅଚଳ କରିଦେଲେ ଡ୍ରାଇଭର। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍। କିଛି ସମୟ ଧରି ଅଚଳ ହୋଇପଡ଼ିଲା ରାଜଧାନୀର ରାଜରାସ୍ତା। ବାଣୀବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ରହିଥିଲା ଗାଡ଼ି ଓ ମୋଟର। ହଂସପାଳଠାରୁ ଆରମ୍ଭ ହୋଇଯାଇଥିଲା ଟ୍ରାଫିକ୍ ଜାମ୍। ଯାତ୍ରୀଙ୍କୁ ଧରି ମୋ ବସ୍ଗୁଡ଼ିକୁ ଲମ୍ବା ଲାଇନ୍ କରି ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲା। ପୁରା ରାସ୍ତାକୁ କବ୍ଜାକୁ ନେଇଯାଇଥିଲେ ରାଜ୍ୟର ହଜାର ହଜାର ଡ୍ରାଇଭର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଲାଗୁଥିଲା ଯେପରି ପୁଲିସ ପାଖରେ ଏନେଇ କିଛି ଖବର ନଥିଲା ଏବଂ ସେଥିପାଇଁ ପ୍ରସ୍ତୁତ ବି ନଥିଲା। ଆଉ ହଠାତ୍ ହଜାର ହଜାର ଡ୍ରାଇଭର ରାଜଧାନୀକୁ ଜାମ୍ କରିଦେଇଥିଲେ। ଦେଖା ପରବର୍ତ୍ତୀ ଖବର, ବାବରଙ୍କ ଅର୍ଦ୍ଧଶତକ, ପାକିସ୍ତାନର ହାଟ୍ରିକ୍ ବିଜୟ। ଚଳିତ ଆଇସିସି ଟି-20 ବିଶ୍ୱକପ୍ରେ ଶୁକ୍ରବାର ଦ୍ୱିତୀୟ ମୁକାବିଲାରେ ପାକିସ୍ତାନ ପ୍ରତିପକ୍ଷ ଆଫଗାନିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରି 5 ୱିକେଟ୍ରେ ବିଜୟୀ ହୋଇଛି। ଏଥିସହ ଦଳ ପ୍ରତିଯୋଗିତାରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇଥିବା ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି। ଶୁକ୍ରବାର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ଆଫଗାନିସ୍ତାନ 6ଟି ୱିକେଟ୍ ହରାଇ 147 ରନ୍ କରିଥିଲା। ପକ୍ଷରୁ ପ୍ରଥମ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ବିଶେଷ ଯୋଗଦାନ ଦେଇପାରିନଥିଲେ ହେଁ ଷଷ୍ଠରୁ ଅଷ୍ଟମ ସ୍ଥାନ ମଧ୍ୟରେ ବ୍ୟାଟିଂ କରିବାକୁ ଆସିଥିବା ନଜିବୁଲ୍ଲା ଜାଡରାନ, ମହମ୍ମଦ ନବୀ ଓ ଗୁଲବଦିନ ନାଏବ ଉପଯୋଗୀ ଇନିଂସ ଖେଳି ପାକିସ୍ତାନକୁ ଏକ ଚ୍ୟାଲେଞ୍ଜିଂ ଟାର୍ଗେଟ୍ ଦେଇଥିଲେ। ରନ୍ ମଧ୍ୟରେ ଦଳ 6ଟି ୱିକେଟ୍ ହରାଇବା ପରେ ନବୀ ଓ ଗୁଲବଦିନ ସପ୍ତମ ୱିକେଟ୍ରେ ଅବିଭାଜିତ 71 ରନ୍ ଯୋଡ଼ିଥିଲେ। ନବୀଙ୍କ ଅପରାଜିତ ଇନିଂସରେ ପାଞ୍ଚଟି ଚୌକା ରହିଥିବା ବେଳେ ଗୁଲବଦିନ 25ଟି ବଲ୍ ଖେଳି ଚାରିଟି ଚୌକା ଓ ଗୋଟିଏ ଛକା ଲଗାଇଥିଲେ। ଏହା ପୂର୍ବରୁ ନବୀବୁଲ୍ଲା ତିନୋଟି ଚୌକା ଓ ଗୋଟିଏ ଛକା ସହ 22 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ଇମାଦ ୱାସିମ ଦୁଇଟି ଏବଂ ଶାହିନ ଆଫ୍ରିଦି, ହ୍ୟାରିସ୍ ରୌଫ, ହସନ ଅଲ୍ଲୀ ଓ ସାଦାବ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦେଖା ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ ଏସବୁ ଜିଲ୍ଲାରେ ବର୍ଷିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଏ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି ହେବା ସହ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆଜିଠୁ 2 ତାରିଖ ଯାଏଁ ପାଗରେ ପରିବର୍ତ୍ତନ ହେବ। ଲଘୁଚାପ ଯୋଗୁଁ 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ତେବେ ଅନ୍ୟ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ପବନ ହେବ। ସୂଚନାଯୋଗ୍ୟ, 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ହାଲକା ପବନ ହେଉଛି। ସକାଳେ ଉଠିଲେ ଶୀତ ମଧ୍ୟ ଲାଗୁଛି। ଦେଖିବା ପରବର୍ତ୍ତୀ ଖବର। ନିୟମ ବାହାରେ କି ପୁରୀ ପୋଲିସ? ଗୁଣ୍ଡିଚା ମନ୍ଦିର ଗୁମୁଟ ଦେଇ ଭିତରକୁ ବାଇକ୍ରେ ପ୍ରବେଶ କଲେ ପୋଲିସ କର୍ମଚାରୀ। ନିୟମ କରୁଛି ପ୍ରଶାସନ, ଆଉ ସେଇ ନିୟମ ଭାଙ୍ଗୁଛି ପୋଲିସ। ପୁରୀରୁ ଆସିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। ଶ୍ରୀ ଗୁଣ୍ଡିଚା ମନ୍ଦିର ବନ୍ଦ ଥିବା ବେଳେ ପୋଲିସ ବାବୁ କିନ୍ତୁ ଗାଡ଼ି ଧରି ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁଠି ବାଇକ୍ ନେବା ଉପରେ କଟକଣା ରହିଛି, ସେଠାରେ ପୋଲିସ ବାବୁଙ୍କୁ ବାଇକ୍ ନେବାକୁ ଅନୁମତି ଦେଲା କିଏ? ପୋଲିସ ବାବୁ ଜଣଙ୍କ ବାଇକ୍ ଧରି ଗୁଣ୍ଡିଚା ମନ୍ଦିର ଭିତର ପାଖରେ ପହଞ୍ଚିବା ପରେ ଭିତର ପଟୁ ଜଣେ ବ୍ୟକ୍ତି ଆସି ଦ୍ୱାର ଖୋଲୁଛନ୍ତି ଏବଂ ପୋଲିସ ବାବୁ ଜଣଙ୍କ ଗାଡ଼ି ଧରି ପ୍ରବେଶ କରୁଛନ୍ତି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଯେଉଁ ଦ୍ୱାର ଦେଇ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେଠି ବାଇକ୍ ଚଢ଼ି ମନ୍ଦିର ଭିତରକୁ କେଉଁ ସାହସରେ ପୋଲିସ ବାବୁ ଜଣକ ପ୍ରବେଶ କଲେ, ଯାହାକି ଜଗନ୍ନାଥ ପ୍ରେମୀକୁ କୁଠାରଘାତ ଦେଇଛି। ସମ୍ପୃକ୍ତ ପୋଲିସ ବାବୁଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ।